ରାବଣ ରାମଚନ୍ଦ୍ରକେ ଜାଣିଥିଲା ଯେ ରାମଚନ୍ଦ୍ରଙ୍କର ହସ୍ତରେ ଯଦି ମୋର ମୃତ୍ୟୁ ହେବା ବୋଲେ ମୁଇଁ ମୁକ୍ତି ପାଇବି, ବୈକୁଣ୍ଠପୁରକେ ଯିବି ବୋଲିକରି। ତ ଯେତେବେଳେ ରାବଣକେ ରାମଚନ୍ଦ୍ର ମାରିଥିଲେ, ରାବଣ ଭଗବାନ ରାମଚନ୍ଦ୍ରକେ ପ୍ରଶ୍ନ କରୁଛି, ହେ ପ୍ରଭୁ ରାମଚନ୍ଦ୍ର, ଆଜି ମୋର ମୃତ୍ୟୁର କାରଣ ମତେ ଟିକେ ବତେଇ ପାରବ? ତମ ଠାରୁ ବଡ଼ ରାଜ୍ୟ ଥିଲା ମୋର, ତମର ଗୋଟେ ଅଯୋଧ୍ୟା ଗୋଟେ ଛୋଟିଆ ରାଜ୍ୟ, ସୁନାର ଲଙ୍କା ଥିଲା ସବୁଠାରୁ ବଡ଼ ରାଜ୍ୟ ଥିଲା ମୋର, ତମ ଠାରୁ ସବୁଠାରୁ ବଡ଼ ପରିବାର ଥିଲା ମୋର, 18 ଗଣ୍ଡା କୁମରକୁ 1300 ନାତି ଥିଲା। ତମର ଜାତିରେ ବି ମୁଇଁ ତମ ଠାରୁ ବଡ଼, ମୁଇଁ ହଉଛେ ବ୍ରାହ୍ମଣ, ତମେ ହଉଛ କ୍ଷତ୍ରିୟ। ହେଲେ ତମେ ମତେ ମାରି ପାରିଲ କେନ୍ତା ବୋଇଲେ? ତ ରାମଚନ୍ଦ୍ର ବୋଇଲେ,
ମୁଇଁ ଯେନ୍ତା କି କେତେ ବର୍ଷ ମୁଇଁ ଅମର ବର ପାଇଲା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ହଉଛନ୍ ତୃତୀୟ ପୁରୁଷ, ରାବଣ ହଉଛି ଚତୁର୍ଥ ପୁରୁଷ। ମହାଜ୍ଞାନୀ ବିଶ୍ରବାର ଋଷିଙ୍କର ପୁଅ ହଉଛି ରାବଣ। ରାବଣର ଏତେ ବେଦ ଜ୍ଞାନ ଶାସ୍ତ୍ର କାହାର ମୁଣ୍ଡରେ ନେଇଥାଇ।
ସେ ଏବେ କମ୍ପ୍ୟୁଟର ହେଲା ଗୋ, ସେ ବେଲେ ରାବଣର ହେତ୍କି ଦିମାଗ ଥିଲା କି ନା କମ୍ପ୍ୟୁଟର।
ତ ରାମଚନ୍ଦ୍ର ପଚରୁଛ, ରାବଣ ପଚରୁଛି ରାମଚନ୍ଦ୍ରଙ୍କୁ ଯେ ମୋର ବୁଦ୍ଧି ଅଛି ଯେ ମୁଇଁ ତକେ ମାରି ପାଇଲି ବୋଇଲେ ରାମଚନ୍ଦ୍ର। ମୋର 10ଟା ମୁଣ୍ଡ ଅଛି, 10ଟା ମୁଣ୍ଡରେ ଯେତେ ବୁଦ୍ଧି ଅଛି, ତମର କାଇଁ ବୁଦ୍ଧି ଅଛି ପ୍ରଭୁ? ତମେ କେନ୍ତା ମତେ ମାରି ପାରିଲ?
ମାରଲ, ମାରଲ।
ମୋର ହାତରେ ମାରିଛେ ରେ ବାବୁ। ତ ରାମଚନ୍ଦ୍ର କାଁ ବୋଇଲେ, ତମର ତ ଖାଲି ଦୁଇଟା ହାତ ଅଛି, ମୋର 10ଟା ମୁଣ୍ଡ ବୋଇଲେ କେତେଟା ହାତ ଥିବା ତମେ ଭାବ।
କାଁ ବୋଇଲେ? 10 ଦିନ 20।
କିନ୍ତୁ ତମେ ମତେ କାଏଁ ଯେ ମାରଲ ସେ କଥା ମତେ କହ ବୋଇଲେ। ଠିକ ଅଛି, ମୁଇଁ ନାଇଁ ଜାନେ, ତୁଇ ହେଲେ କହ କେନ୍ତି ଲାଗି ମୁଇଁ ମାରି ପାରିଲି ତାକୁ। ଆଜି ତମର ଭାଇ ତମର ସାଙ୍ଗେ ଥାଇକରି ତମକୁ ସାଥ ଦେଲା।
ସାଥ ଦେଲା।
ବୋଲେ ତମର ପାର୍ଟି ହେଇକରି ମୋର ସାଙ୍ଗେ ଯୁଦ୍ଧ କଲା। କିନ୍ତୁ ମୋର ଭାଇ ବିଭୀଷଣ ମୋର ନିଜର ଭାଇ ହେଇକରି ସେ ମୋର ବିରୋଧରେ ଗଲା। ତେଣୁ କରି କରି ଯାହାର ଯଦି ଭାଇ ଯଦି ସାଙ୍ଗେ ଅଛି, ତିନି ବ୍ରହ୍ମାଣ୍ଡରେ ଯେତେ ଶତ୍ରୁ ହେଲେ ବି ଯୁଦ୍ଧରେ ପରାସ୍ତ ହିଁ ହେବା।
ଅଛି। ନାଇଁ ପାରେ।
କିନ୍ତୁ ଭାଇ ଭାଇ କେନ୍ତା ଶତ୍ରୁ ହେଇଯାଏସନ୍। ରାବଣ, ବିଭୀଷଣଙ୍କର ସତେ ସତେ ରାବଣର ଭାଇ ଥିଲା ଭାଇ? ବିଭୀଷଣ କାର ପିଲା ଥିଲା ଜାଣିଛ?
ନାଇଁ ଗୋ, ହେଟା मेरे को ମ୍ୟାରେଜ ନାଇଁ।
ରାମାୟଣରେ ପ୍ରମାଣ ଅଛି, ବିଭୀଷଣ ହଉଛି ସ୍ୱୟଂ ଦଶରଥ ରାଜାଙ୍କର ପୁଅ।
ଦଶରଥ।
ଜାଣିଛ ପିଲା? ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ତିନି ଭାଇ କହେସନ୍।
ହଁ।
ରାବଣ ଏବଂ କୁମ୍ଭକର୍ଣ୍ଣ ଯେ ରାକ୍ଷସ ପ୍ରକୃତି ହେଲେ, ଆଉ ବିଭୀଷଣ କାଁ ହେଲା ଯେ ରାକ୍ଷସ କୂଳରେ ଜନ୍ମ ହେଇକରି ବି ସେମାନେ ଭଗବାନ ଶରଣାଗତ କଲେ।
ହେଲେ। ଗୋଟେ ଜିନିଷ ହେସି ପୁତା।
ହଁ।
ଧାତା ଲିଖିତମ, ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଆମେ ଗୋଟେ ଡୁଲିରେ ଧାନ ବୁନି ଯିମା।
ହଁ।
ଯେନ୍ତା ଧାନ ବୁନମା, ହେନ୍ତା ଫଲ ପାଏମା।
ଓଏ ଗୋ ମା, ଖସାର ନେ ଦେବୁ ଆର୍ ମୋଟା କୁଡ଼େ ପୁଟି ହବେ ଲେକିନ।
ଦଶରଥ ରାଜାଙ୍କର ବ୍ରହ୍ମରୁ ବିଭୀଷଣ ଜନ୍ମ ହେଇଥିଲା ବୋଲିକରି ଭଗବାନ ପାଖେ ସେ ଶରଣାଗତ ଗଲା।
ହଏ, ହଏ।
ଆଉ ରାକ୍ଷସ ବୁଦ୍ଧି ତାର ନେଇଥି।
ନେଇଥାଇ।
ତେଣୁ କରି କରି ସେଇ ବିଭୀଷଣଙ୍କର କାରଣରୁ ବିଭୀଷଣ ଯେତେବେଳେ ପ୍ରଭୁଙ୍କ ସବୁ କଥା ବତାଲା, ରାବଣର ଏନ୍ତା ଯେତେ ପ୍ରକାରେ ମାରିଲେ ବି ରାବଣର ମୃତ୍ୟୁ ନେଇ ହେଇଥି। ଯେତେବେଳେ ତାଙ୍କର ନାଭି କମଳରେ ମାରିଦେଲେ, ଆଉ ସେ
ମୃତ୍ୟୁ ଭେଦ
ତାଙ୍କର ମୃତ୍ୟୁ ଭେଦ କଥା ମଧ୍ୟ ବିଭୀଷଣ ଯାଇକରି କହିଥିଲେ।
ନେଲେ।
ଯେନ୍ ରାଜସିଂହାସନରେ ରାବଣ ବସୁଥିଲେ, ତାଙ୍କର ରାଜସିଂହାସନର ପଜାଡ଼େ ବ୍ରହ୍ମା ଯେନ୍ ଅସ୍ତ୍ର ଦେଇଥିଲେ, ସେ ଅସ୍ତ୍ରକୁ ଲୁଚେଇ କରି ରଖିଥିଲେ। ତ ରାମଚନ୍ଦ୍ର କେନ୍ତା କରି ଜାଣିପାରିଲେ ଯେ ରାବଣର ପଜାଡ଼େ ତାର ଅସ୍ତ୍ର, ବ୍ରହ୍ମ ଅସ୍ତ୍ର ଅଛି ବୋଲି?
ହଏ ଗୋ।
ବିଭୀଷଣ କହିଦେଲା କି ନିଜେ ହନୁମାନ ଆନବା ଲାଗି ଯାଇଛନ୍।
ବାବାଜୀ ରୂପ ହେଇକରି।
ହଁ, ବାବାଜୀ ରୂପ ଧାରଣ କରି କରି ହନୁମାନ ଯେତେବେଳେ ଅସ୍ତ୍ର ଆଣିଛନ୍, ତେବେ ଯାଇକରି ରାବଣର ମୃତ୍ୟୁ ହେଇଥିଲା।
ହେଇଛି।
ତ ଆଜିକାଲି ଭାଇମାନେ ହେନ୍ତା ରାମ ଲକ୍ଷ୍ମଣ ଯେନ୍ତା ତାଙ୍କର ଭାଇ ପାଖରେ ଥାଇକରି ସାଥ ଦେଲେ, ଆଜିକାଲି ଭାଇମାନେ ସାଥ ଦେବେ? ମାଇଝିର ପାଇଁ ସେ ଜୀବନ ଯିବା କି ଜମି ପାଇଁ ସେ ଜୀବନ ଯିବା?
ଯିବା।
ଜମି ଯଦି ଟିକେ ଇଆଡ଼େ ଇଆଡ଼େ ସିଆଡ଼େ ହେଲା ବେଲେ ଭାଇ ଭାଇ ମଧ୍ୟରେ କୁଟାହନା ହେଇଯିବେ।
ବିରୋଧୀ।
ହେଇଯାଉଛି।
କିନ୍ତୁ ଭାଇ ଭାଇ ଯଦି ଆମେ ପଟି କରିଥିମା ବେଲେ ଦୁନିଆରେ ଏମିତି କୌଣସି ଶକ୍ତି ନେନା ଯେ ପରାସ୍ତ କରିବା ବୋଲି।
ଓଏ ଗୋ ମାଇ, ଗୋଟେ ଲାଠିକେ ଏମିତି ଟୋଡ଼କ କରି ଭାଙ୍ଗି ଯିବ, ପାଞ୍ଚଟା ଲାଠିକେ ଜଏନ୍ କଲେ ଭାଙ୍ଗବା କେ ଭାଙ୍ଗବା ବି ଟିକେ ଲେଟ୍ ଲାଗବା।
ଆଉ ଗୋଟେ ବି କଥା ଅଛି।
ହଁ, ହଁ।
ମା ପାଏସି ପାଞ୍ଚଟା ପିଲା।
ପିଲା।
ମା ଆମକୁ ପାଞ୍ଚଟା ପିଲା ପାଏସି।
ହଁ।
କେନ୍ ଭାଇ ଚାକରି କରବା, କେନ୍ ଭାଇ ନକରି କରବା, କେନ୍ ଭାଇ ଛେଲ ଚରାବା, କେନ୍ ଭାଇ ହଲିଆ ହେବା, ଆଉ କେନ୍ ବୟରା ବି ହେଇଯିବା।
ହଁ। କରବା। ହଁ। କେନ୍
ଧାତା ଲିଖିତମ, ଧାତା ଲିଖିତମ, କର୍ମ ଅନୁସାରେ ଫଳ। ମାତା ପିତା ଯୁକ୍ତ କାଳେ ବିହି ଲେଖିଛନ୍ତି କପାଲେ।
କପାଲେ।
ଯାହାର କର୍ମ ଭାଗ୍ୟରେ ଯାହା ଲେଖା ହେଇଥିବା ତାହା ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଘଟି ହିଁ ଯିବା। ସ୍ତ୍ରୀ ମାୟା ବଢ଼େ ପାନି ଆର୍ ସ୍ୱୟଂ ବ୍ରହ୍ମା ବି ନେଇ ପାରିଲେ ଜାଣି।
ଜାନି।
ଟୁକେଲ ଲୋକର ମାୟା କେତେ ଯେ ବ୍ରହ୍ମା ମଧ୍ୟ ନେଇ ଜାଣି ପାରିଲେ।
ପାରିଲେ।
ତାଙ୍କ ସ୍ତ୍ରୀ କିଏ ଜାଣିଛ ବ୍ରହ୍ମାଙ୍କର?
କିଏ ଜାଣିବ?
ମାତା ସରସ୍ୱତୀ।
ହଁ, ହଁ।
ସରସ୍ୱତୀକି କିଏ ଜନ୍ମ କରିଥିଲେ?
କିଏ?
ସ୍ୱୟଂ ବ୍ରହ୍ମା ଜନ୍ମ କରିଥିଲେ।
ଆଚ୍ଛା।
ଆଉ ସେଇ ବ୍ରହ୍ମା ଦିନେ ତାଙ୍କୁ ବିବାହ କରିଥିଲେ।
ବିବାହ ବି କରିଥିଲେ।
ହଁ, ହଁ।
ତ ଆଜିକାଲି ସମସ୍ତେ ଭାବୁଥିବେ ଭଗବାନ କରିଥିଲେ ଯେ ସେଟା ଲୀଳା, ଆଉ ଆମେ ଯଦି କର୍ମ ବୋଲେ ସେଟା କିଲା।
କିଲା।
ସରସ୍ୱତୀକେ କାଏଁ ହେଲା ଯେ ବ୍ରହ୍ମା ବିହା ହେଇଥିଲେ ଜାଣିଛ?
କାଏଁ ଯେ ଗୋ?
ସେ କଥା ମୁଇଁ ତମକୁ ବୁଝେଇ କରି କହୁଛି।
କହ।
ଶୁଣ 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 ଦେଇ ମନ କର ଶ୍ରବଣ, ଶୁଣ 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 ଦେଇ ମନ,
ଚିଙ୍ଗଡ଼ି ବଡ଼ି।
ଶୁଣ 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 ଦେଇ ମନ କର ଶ୍ରବଣ, ଶୁଣ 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 ଦେଇ ମନ। 56 କୋଟି ଜୀବ ଯେ ଜନମ ହୋଇଲେ ପୁଣ, 56 କୋଟି ଜୀବ ଯେ ଜନମ ହୋଇଲେ ପୁଣ, ଧ୍ୱନି ଶବ୍ଦ ନ ହେଲାଟି ଶୁଣ ହେ ସୁଜ୍ଞଜନ, ଶୁଣ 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 ଦେଇ ମନ। ସୃଷ୍ଟିକର୍ତ୍ତା ହେଲେ ଯେ ବ୍ରହ୍ମା, ପାଳନକର୍ତ୍ତା ହେଲେ ଯେ ବିଷ୍ଣୁ, ସଂହାରକର୍ତ୍ତା ହେଲେ ଯେ ମହେଶ୍ୱର।
ବିଷ୍ଣୁ, ମହେଶ୍ୱର।
ଯେତେବେଳେ ବ୍ରହ୍ମଦେବ ଏ ପୃଥିବୀକେ ସିର୍ଜନା କଲେ, ଆଉ ବ୍ରହ୍ମଦେବ କାଣା ଭାବିଲେ, ମୋର ପୃଥିବୀ କେନ୍ତା କରି ଚଲାବୁଲା କରୁଛେ, ମୁଇଁ ଟିକେ ଯାଏସି ଦେଖିକରି ଆସିବି ବୋଇଲେ।
କଲେ।
ହଁ ହଁ।
ତ ଯେତେବେଳେ ସ୍ୱର୍ଗପୁରରୁ ବ୍ରହ୍ମଦେବ ମର୍ତ୍ତ୍ୟକେ ଆସିଛନ୍, ନଦୀ ନାଳା ସମସ୍ତେ ଜନ୍ମ ହେଇକରି ସମସ୍ତେ ସୁନ୍ଦର ଭାବରେ ଚାଲିଛନ୍।
ହଇ ଗୋ। ହଁ।
କିନ୍ତୁ ଦେଖିଲେ ଯେ କାହାର ବି ଧ୍ୱନି ଶବ୍ଦ ନେଇ ଆସିବା।
ନେଇ ଆସ।
ମାନେ ଯେତେବେଳେ ଜନ୍ମ ହେଇଛନ୍, ଗଛ ପତ୍ର କୀଟ ପତଙ୍ଗ ନଦୀ ନାଳା କାହାର ବି ଶବ୍ଦ ନେଇ ଆସିବା।
ହଁ। ହଁ ହଁ।
ଚେରେ ଚେରଗୁଲ ଯେତେବେଳେ ଉଡ଼ି ଉଲି ବୁଲୁଛନ୍, ତାଙ୍କର ତୁଣ୍ଡରେ କେତେବେଳେ ବି ଧ୍ୱନି ଶବ୍ଦ ନେଇ ଆସିବା।
ହଇ ଗୋ। ହଁ ହଁ।
ତ ବ୍ରହ୍ମା ମନେ ମନେ ଚିନ୍ତା କଲେ, ମୁଇଁ ହଁ ତାଙ୍କର ତୁଣ୍ଡରୁ ଆବାଜଟା ନେଇ ଆସୁଥାଏ।
ହଁ।
ତ ବ୍ରହ୍ମା ମନେ ମନେ ଭାବିଲେ, ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ମୁଇଁ ସୃଷ୍ଟି କଲି ଯେ ମୋର କାଣା ତ୍ରୁଟି ହେଇଗଲା ବୋଇଲେ।
କାଣା?
ଆଉ କାଣା କଲେ?
କାଣା କଲେ ଗୋ?
ଆଗୋ ନିଜର ସେହି ନୟନୁ ସରସ୍ୱତୀ ଜନ୍ମ ହେଲେ, ବ୍ରହ୍ମାଙ୍କ ନୟନୁ ଦେଖ ସରସ୍ୱତୀ ଜନ୍ମ ହେଲେ। ମର୍ତ୍ତ୍ୟପୁରେ କରିଲେ ଗମନ ହେ ସୁଜ୍ଞଜନ, ଶୁଣ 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 ଦେଇ ମନ। ନନିଲ ତ ସେନୁ କାଣା ହେଇଥିଲା ଜାଣିଛ?
କାଣା ହେଲା ଗୋ?
ମା ସରସ୍ୱତୀକେ ବ୍ରହ୍ମଦେବ ତାଙ୍କର ଆଖିରୁ ଜନ୍ମ କଲେ।
ହଁ ହଁ।
ସରସ୍ୱତୀ ଯେତେବେଳେ ଜନ୍ମ ହେଲେ, ସେମାନେ ବୀଣା ଧରିକରି ଜନ୍ମ ହେଲେ।
ହଇ ଗୋ। ହେଲେ ଗୋ।
ତ ସରସ୍ୱତୀକୁ ବ୍ରହ୍ମା ଆଦେଶ ଦେଲେ ଯେ ଆଜିଠାରୁ ମୁଇଁ ତମକୁ ଶିକ୍ଷାର ଦେବୀ ବୋଲିକରି ତମକୁ ଆଶୀର୍ବାଦ କରୁଛେ ଏବଂ ବାଦ୍ୟର ଦେବୀ ମଧ୍ୟ ବୋଲିକରି ଆଶୀର୍ବାଦ କରୁଛେ।
କାଇଁ ବୋଲି? ହଁ ହଁ। କରୁଛନ୍।
ତ ମର୍ତ୍ତ୍ୟମଣ୍ଡଳକେ ଯାଅ, ମୁଇଁ ସୃଷ୍ଟି କରିଛେ, ମୁଇଁ ରଚନା କରିଛେ ଏଇ ପୃଥିବୀ,
ଯାଅ।
ହଁ।
କିନ୍ତୁ କାହାର ବି ଧ୍ୱନି ଶବ୍ଦ କାହାର ତୁଣ୍ଡରେ କଥାବାର୍ତ୍ତା ନେଇ ଆସିବା, ତାଙ୍କର ତୁଣ୍ଡରେ ତମେ କଣ୍ଠରେ ବସିକରି ଆସିବ ବୋଇଲେ।
ନେଇ ତମ କଣ୍ଠରେ ବସବ।
ତ ଯେତେବେଳେ ମର୍ତ୍ତ୍ୟପୁରକେ ଆସିଛନ୍ ମା ସରସ୍ୱତୀ, ତାଙ୍କର ବୀଣା ବାଦ୍ୟ ବଜେଇଛନ୍, ନଦୀ ନାଲା ସୁଁ ସାଁ ସୁଁ ସାଁ କରି ଗର୍ଜନ ହେଲା, ଚେରେ ଚେଲଗୁରୁ ମାନେ ଚି ଚାଁ ଚି ଚାଁ କରି ରାବ ଦେଲେ।
ହଇ ଗୋ। ହଁ। ହଁ, ହଁ। ହଇ ଗୋ।
ତ ଇ କଥାକେ ଦେଖିକରି ବ୍ରହ୍ମା ଦିନେ ଖୁସି ହେଇଗଲେ।
ହଁ, ହଁ।
ଆଉ ବ୍ରହ୍ମା କାଣା କଲେ?
କାଣା କଲେ?
ଆଜି ମୁଁ ତମକୁ ମୋର ଅର୍ଦ୍ଧାଙ୍ଗିନୀ କରିବି ବୋଇଲେ।
ଅର୍ଦ୍ଧାଙ୍ଗିନୀ।
ତ ସରସ୍ୱତୀ ମା କାଣା କହିଲେ?
କାଣା କହିଲେ?
ତମେ ତ ମତେ ଜନ୍ମ କରିଛ ପ୍ରଭୁ, ମୁଇଁ ତ ତମକୁ ବାପା ବୋଲିକରି ମାନ୍ୟ କରିବି, ହେଲେ ମୁଇଁ ତମର ସାଙ୍ଗେ କେନ୍ତା କରି ରମଣ କରିବି ବୋଇଲେ।
ହଁ। କର୍ମୀ ଗୋ।
ଆଉ ସରସ୍ୱତୀ ପଶ୍ଚିମ ଦିଗକେ ଲୁଚବା ପାଇଁ ଗଲେ, ପହିଲା ପୂର୍ବ ଦିଗକେ।
ହଁ। ହଇ ଗୋ।
ତ ପୂର୍ବ ଦିଗକେ ବ୍ରହ୍ମା ଯାଇକରି ସରସ୍ୱତୀକେ ଖୋଜି ଆଣିଲେ।
ହଁ ହଁ।
ପଶ୍ଚିମ ଦିଗକେ ଲୁକବା ପାଇଁ ଗଲେ, ପଶ୍ଚିମ ଦିଗରେ ଆଉ ଗୋଟେ ମୁଣ୍ଡ ବାହାର କଲେ ବ୍ରହ୍ମା।
ହଁ। ହଁ, ହଁ।
ସେ ସମୟରେ ବି ତାଙ୍କୁ ମାତା ସରସ୍ୱତୀକେ ଖୋଜି ଆଣିଲେ।
ହଁ, ହଁ।
ଚାରିଟା ଦିଗରେ ମହା ସରସ୍ୱତୀ ଲୁଚି ଦେଖିଲେ।
ବ୍ରହ୍ମାଙ୍କର ଚାରିଟା ମୁଣ୍ଡ ହେଇକରି ଚାରିଟା ଦିଗରେ ଖୋଜି ଆଣିଲେ। ଶେଷକେ ସ୍ୱର୍ଗପୁରକେ ଆକ୍ରମଣ କଲେ ସରସ୍ୱତୀ। ସ୍ୱର୍ଗକେ ଆକ୍ରମଣ କଲେ, ବ୍ରହ୍ମାଙ୍କର ପାଞ୍ଚଟା ମୁଣ୍ଡ ହେଇଗଲା। ଯେନ୍ ଜାଗାରେ ଲୁକବା ପାଇଁ ସରସ୍ୱତୀ ଯାଇଛନ୍, ସେ ଜାଗାରେ ବ୍ରହ୍ମଦେବ ପହଞ୍ଚିଗଲେ। ତାଙ୍କର ରୂପ, ଯୌବନ, କଣ୍ଠ, ବୀଣା ବାଦ୍ୟକେ ଦେଖିକରି ବ୍ରହ୍ମା ବିଭୋର ହେଇଗଲେ। ଶେଷକେ ଲାଷ୍ଟ ବାଧ୍ୟ ହେଇକରି ସରସ୍ୱତୀ ତାଙ୍କର ବାପା ସଙ୍ଗେ ପିରତି କଲେ ଆଉ ବିବାହ କଲେ। ତ ସରସ୍ୱତୀ ଏବଂ ବ୍ରହ୍ମାଙ୍କର ଯେତେବେଳେ ରମଣ ହେଲା, ସରସ୍ୱତୀଙ୍କର ଗର୍ଭରୁ କିଏ ଜନ୍ମ ହେଲା?
ହଁ, ହଁ। କିଏ ଜନ୍ମ ହେଲା?
ଆଗୋ ସରସ୍ୱତୀ ଗର୍ଭ ଦେଖ ମନୁ ଜନ୍ମ ହେଲେ ସୁତ। ସରସ୍ୱତୀ ଗର୍ଭ ଦେଖ ମନୁ ଜନ୍ମ ହେଲେ ସୁତ। ଯାହା ଅଛି ପୁରାଣେ ପ୍ରମାଣ ହେ ସୁଜ୍ଞଜନ, ଶୁଣ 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 ଦେଇ ମନ। ନନିଲ, ଏହି ପ୍ରକାରେ ସୃଷ୍ଟିଙ୍କୁ ରକ୍ଷା କରିବା ପାଇଁ ନିଜେ ବ୍ରହ୍ମଦେବ ତାଙ୍କର ଝିଅ ସରସ୍ୱତୀ ସଙ୍ଗେ ବାହା ହେଇଥିଲେ।
ହେଲେ ଗୋ।
ହେଲେ ଧାନ କର ତୁସରା ବନି ଟାଇମ। ଯେତେବେଳେ ସମୁଦ୍ର ମନ୍ଥନ ଲକ୍ଷ୍ମୀ ଅବତାରେ ଜଳରୁ ଜନ୍ମ ହେଲେ, ପଦ୍ମ ପୁଷ୍ପ ମାଲା ଧରି କରି ଗୋ ବାବୁ, ତମକୁ ମୁଇଁ ବିବାହ କରିଥିଲି।
ବିବାହ କରିଥିଲ?
ହଁ।
ସତରେ ନା କଣ?
ସତରେ।
ତାପରେ କେତେ ଜଣ ବରାତି ଯାଇଥିଲେ, କିଏ ବେଦ ପାଠ ପଢିଥିଲେ ଗୋ ମାଇ?
ଲକ୍ଷ୍ମୀ ବିଷ୍ଣୁଙ୍କର ବିବାହରେ କେତେ ଜଣ ବରାତି ଯାଇଥିଲେ?
କେତେ ଜଣ ବରାତି ଯାଇଥିଲେ?
ଆଗ 33 କୋଟି ଦେବତା ବରାତି ହୋଇଥିଲେ, ବରାତି ହୋଇଥିଲେ। ବିବାହ କରି ବ୍ରହ୍ମାଙ୍କୁ ବେଦ ପାଠ ସେ କଲେ। ହଇ କି ବାପ ଧନ କଳା କାହ୍ନୁ।
ହଇ କି ରାଧା ମାଇ ଗୋ।
ସ୍ୱର୍ଗପୁରରେ 33 କୋଟି ଦେବାଦେବୀ
ବିଷ୍ଣୁ
ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କ ବିବାହ ଘରେ ବରାତି ହେଇକରି ପୁଷ୍ପବୃଷ୍ଟି କରିଥିଲେ।
ପୁଷ୍ପବୃଷ୍ଟି କରିଥିଲେ।
ଯେ କି ସୃଷ୍ଟିକର୍ତ୍ତା ବ୍ରହ୍ମା ବେଦ ପାଠ ପଢିକରି ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ବିବାହକୁ ଆରମ୍ଭ କରିଥିଲେ।
ଆରମ୍ଭ କରିଥିଲେ।
ହଁ।
ତ ଭୋଜି ତମକୁ କନ୍ୟାଦାନ କିଏ କଲେ ଗୋ ମାଇ? ଭୋଜି କାଣା ବାଣ୍ଟି ଖାଇଥିଲ?
ଆଗ କନ୍ୟାଦାନ କଲେ ବରୁଣ ଦେବତାଙ୍କର ହିତେ, ଦେବତାଙ୍କର ହିତେ। ଆଗ ଅମୃତ ବାଣ୍ଟିଣ ବାବୁ ଗୋ ଖାଇଥିଲେ ସମସ୍ତେ। ତ ସ୍ୱର୍ଗପୁରରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେ ଭିତରୁ ଅମୃତ ମଧ୍ୟ ଜନ୍ମ ହେଇଥିଲା। ଅମୃତକୁ ଲକ୍ଷ୍ମୀ ବିଷ୍ଣୁଙ୍କର ବିବାହ କଲା ସମୟରେ ସମସ୍ତେ ଦେବତାମାନେ ବାଣ୍ଟି କରି ଅମୃତ ହିଁ ଖାଇଥିଲେ। ଆଉ ଏଇ ପିଲା ମୋର ବାପା ହେଲେ ବରୁଣ ରାଜା।
ତ କନ୍ୟାଦାନ କିଏ କଲେ ଗୋ ମାଇ?
ବରୁଣ କନ୍ୟାଦାନ କରି କରି ଆମକୁ ବିବାହ କରିଥିଲେ।
ଆଉ ଭୋଜି କାଣା ଖାଇଥିଲ?
ସମସ୍ତେ ଅମୃତ ଖାଇଣ ବାବୁ ଗୋ, ବିବାହ ସମ୍ପୂର୍ଣ୍ଣ ହେଲା, ବିବାହ ସମ୍ପୂର୍ଣ୍ଣ ହେଲା। ହରିବଂଶ ହରି ରସରୁ ବିଭୀଷଣ ଲେଖିଲା। କି ବାପ
ଗୋ।
ଏଇଟା ହଉଛି ଲକ୍ଷ୍ମୀ ବିଷ୍ଣୁଙ୍କର ବିବାହ କଥା।
ଓ ଏହିପରି ଭାବରେ।
ଆମର ପ୍ରିୟ ବନ୍ଧୁ ଇହାଦେ ପର୍ଯ୍ୟନ୍ତ ଆମକୁ ଜଗିଛନ୍, ତାଙ୍କର ଗୋଟେ କଥା ନେଇ କହି କହିବ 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 ବୋଲିକରି ଇହାଦେ ପର୍ଯ୍ୟନ୍ତ ସକାଳ ତକ ଜଗିଛନ୍।